ମୋଡ଼ରେ ଆରଏମସି କମିଶନର ଟାର୍ଗେଟରେ ବେଆଇନ ପାର୍କିଂ। ହକି ବିଶ୍ୱକପ୍ ପାଇଁ ସହରରେ ରାସ୍ତାଘାଟ ଏବଂ ସହରର ମୁଖ୍ୟ ଛକ ଉପରେ ବେଆଇନ ପାର୍କିଂ କରୁଥିବା ଦୁଇ ଚକିଆ, ଚାରିଚକିଆ ଗାଡ଼ି ଏବଂ କାରଗୁଡ଼ିକ ଉପରେ ପଦକ୍ଷେପ ନେବା ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ଆଗକୁ ହକି ବିଶ୍ୱକପ୍ ଅଛି। ସହରରେ ବେଆଇନ ପାର୍କିଂ ଦୂର କରି ଛକ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ରାଉରକେଲା ଟ୍ରାଫିକ୍ ପୋଲିସ ଏବଂ ଆରଏମସି ପକ୍ଷରୁ ମିଳିତ ଉଦ୍ୟମ ଆରମ୍ଭ ହୋଇଛି।
ଆପଣ ରାଉରକେଲା ସହରରେ ରହୁଛନ୍ତି କି? କୌଣସି କାମରେ ରାଉରକେଲା ସହରକୁ ଆସୁଛନ୍ତି କି? ତେବେ ଭଲ ଭାବରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ବେଆଇନ ପାର୍କିଂ କଲେ କିମ୍ବା ରାସ୍ତା କଡ଼ରେ ବିନା କାରଣରେ ଆପଣ ଗାଡ଼ି ରଖି ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ ଏମିତି କରିବ ରାଉରକେଲା ମହାନଗର ନିଗମ। ଆଗକୁ ହକି ବିଶ୍ୱକପ୍ ଥିବାବେଳେ ବେଆଇନ ପାର୍କିଂ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଏମିତି ଆକ୍ସନ ମୋଡକୁ ଆସିଛି ଆରଟିଓ ଏବଂ ରାଉରକେଲା ମହାନଗର ନିଗମ। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଏକ ମଲ୍ ସମ୍ମୁଖ ରାସ୍ତାରେ ବେଆଇନ ପାର୍କିଂ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ମଲ୍ ମାଲିକଙ୍କୁ ବି ତାଗିଦ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ଚାଲାଣ କାଟିଛି ଆରଏମସି ଓ ଆରଟିଓ।
ଆମେ ଯେହେତୁ ହଉଛି ରାଉରକେଲାରେ ପାର୍କିଂ ଲୋକମାନେ କରୁନାହାନ୍ତି, ରୋଡ ଉପରେ ପାର୍କିଂ କରିଦଉଛନ୍ତି, ତ ଆମେ ପ୍ରଶାସନ ଆଉ ପୋଲିସ ଆଉ ଆରଟିଓଙ୍କ ମିଳିତ ଉଦ୍ୟମରେ we plan ଯେ ଯୋଉଠି ବି ଅନଅଥରାଇଜ ପାର୍କିଂ ଆଟଲିଷ୍ଟ ଯେତିକି ମେନ୍ ରୋଡ୍ସ ଅଛି ତାପରେ ହବ ନାହିଁ।
ହକି ବିଶ୍ୱକପ୍ ସମୟରେ ରାଉରକେଲାରେ ଟ୍ରାଫିକ୍ ବଢ଼ିଯିବ। ଏହାର ମୁକାବିଲା ପାଇଁ ଯୋଜନା ଚାଲିଥିବା ବେଳେ ସହରବାସୀଙ୍କୁ ଅଧିକ ସଚେତନ କରିବାକୁ ଏବେ ଆକ୍ସନ ମୋଡକୁ ଆସିଛି ରାଉରକେଲା ମହାନଗର ନିଗମ। ରାଉରକେଲାବାସୀ ଏହାକୁ ସ୍ୱାଗତ କରିଛନ୍ତି।
ସଚେତନ କରାଇବା ପ୍ରଶାସନର କାମ। ପ୍ରଶାସନ କିଭଳି ଭାବରେ ଲୋକଙ୍କୁ ଏ ବିଷୟରେ ସଚେତନ କରାଇବ? ଦେଖନ୍ତୁ, କିଏ ଯଦି ରାସ୍ତା ଉପରେ ଗାଡ଼ି ରଖିଦେଲା, ତାପରେ ଫାଇନ୍ କରନ୍ତୁ। କିଏ ଯଦି ପାର୍କିଂ ମଲ୍ରେ ଗାଡ଼ି ରାସ୍ତା ଉପରେ ରଖିଲା, ସେ ଗାଡ଼ିକି ଉଠେଇ ନେଇ ତାର ଯାହା କରିବା କଥା ପ୍ରଶାସନ କରିବା ଉଚିତ।
ଠିକ୍ କରୁଛି, ମାନେ ଆହୁରି ଫାଇନ୍ ଇଏ କରି ତାକୁ ମାନେ ଦଣ୍ଡିତ କରିବା ଦରକାର ଏମାନଙ୍କୁ।
ସହରରେ ଟ୍ରାଫିକ୍ ସମସ୍ୟା ସୁଧୁରି ପାରିବ?
ହଁ, ଚାହିଁଲେ, ଶୁଣନ୍ତୁ, ସବୁ ଚାହିଁଲେ ସୁଧୁରି ପାରିବ। ପବ୍ଲିକ ନିଜେ ବି ସଚେତନ ହେବା ଦରକାର, ଖାଲି ପ୍ରଶାସନ ନାହିଁ, ପବ୍ଲିକ ନିଜେ ସଚେତନ ହେବା ଦରକାର।
ରାଉରକେଲାର daily market, mall, restaurant, hotel ଆଦି ସ୍ଥାନରେ ବିଶେଷ ଭାବରେ ଅଧିକ ବେଆଇନ ପାର୍କିଂ ଦେଖିବାକୁ ମିଳିଥାଏ। ଏହାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି ରାଉରକେଲା ପ୍ରଶାସନ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।